ହ୍ୟାଲୋ, ହାଇ, ନମସ୍କାର। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। କମେଣ୍ଟରେ ଜୟ ଜଗନ୍ନାଥ ନିହାତି ଲେଖିବେ, ସୋ that ମୁଁ ଜାଣିପାରିବି ଆପଣମାନେ ଭଲରେ ଅଛନ୍ତି। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଖୁବ୍ ଭଲରେ ଅଛି। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳ ସମୟ ହେଇଛି, ମୁଁ ମୋ ସବୁ କାମ ସାରିଦେଲିଣି, ଖାଲି ଗାଧେଇନି ଆଉ ବ୍ରେକଫାଷ୍ଟ କରିନି। ତ ଏବେ ଯାଇକି ଏବେ ବସିଛି ମୁଁ, ହବି ବି ଏଠି ବସିଛନ୍ତି, ଆମେ ଦୁଇ ଜଣ ମିଶିକି। ହ୍ୟାଲୋ ହବି, ହାଇ ଟିକେ କୁହ ତ।
Hi. Hi everyone. Good morning.
Good morning. ତ ଆମେ ଦୁଇ ଜଣ ବସିକି ସନବାଥ ନେଉଥିଲୁ। ତାପରେ ଏବେ ଯାଇକି ହବି ଫ୍ରେଶ୍ ହେବେ, ମୁଁ ଗାଧେଇ ନେବି। ମୁଁ ଗାଧେଇ ସାରିଲା ପରେ ପୂଜା କରିବି, ତାପରେ ବ୍ରେକଫାଷ୍ଟ ବନେଇକି ହବିଙ୍କୁ ଦେଇଦେବି। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ବ୍ଲଗ୍ ଆଜିର ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିବି ଯେ ପ୍ଲିଜ୍ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓର ତଳେ ଗୋଟେ ଥମ୍ସ ଅପ୍ ବଟନ୍ ଥିବ, ହ୍ୱାଇଟ୍ କଲର୍ର କରିଦିଅନ୍ତୁ, ନହେଲେ ବ୍ଲୁ କଲର୍ର କରିଦିଅନ୍ତୁ। ଆଉ ଯଦି ଆପଣ ଚ୍ୟାନେଲକୁ ଦେଖୁଛନ୍ତି ବିନା ସବସ୍କ୍ରାଇବ୍ କରିକି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହାଇ, welcome back. ମୁଁ ଗାଧେଇକି ଆସିଗଲି, କିନ୍ତୁ ରେଡ଼ି ହେଇନି। ହବି ଏବେ ସାଙ୍ଗେ ସାଙ୍ଗେ ଯିବି ବୋଲି କହିଲେ, ତ ତାଙ୍କ ପାଇଁ ମୁଁ ବ୍ରେକଫାଷ୍ଟ ବନାଉଛି। ତାଙ୍କୁ ବ୍ରେକଫାଷ୍ଟ ଦେଇକି ମୁଁ ରେଡ଼ି ହେବି, ତାପରେ ଯାଇକି ପୂଜା କରିବି। ଲେଟ୍ ହେଇଗଲାଣି। ଲେଟ୍ରେ ପୂଜା କରେ, ମାନେ ସବୁ କାମ ସାରିକି ଠାକୁରଙ୍କୁ ଫୁଲ ଦେଇକି ଯେଉଁ ଦୀପ ଫିପ ଦୀପ ଧୂପ ଲଗେଇ ଦେଇଛି, କିନ୍ତୁ ବହି ପଢ଼ାପଢ଼ି ଯେଉଁଟା କରେ ଆରାମରେ ବସିକି କରିବି। ମୋତେ ଟିକେ ଭଲସେ ବସିକି ପୂଜା କଲେ ଭଲ ଲାଗେ, ତ ସବୁ କାମ ସାରିକି ପୂଜା କରିବି। ଏଠି ତାଙ୍କ ପାଇଁ ହେଉଛି ଚା, ଏଇଠି ହେଉଛି ସିମେଆର ଉପମା ବ୍ରେକଫାଷ୍ଟ। ଖାଇବୁ? ଆଜି ଖାଇଛୁ? ଆଜି ତୋତେ ଖାଇବାକେ ମିଲିଛେ? ଆ ଆ ଆ ଆ ଆ ଆ, ତୋତେ ମୁଇଁ ଖାଇବାକେ ଦେସି ନା। ଆ ଆ ଆ ଆ, ଯା, ତୋର ଭଉଣୀ ବି ଆଲାନ, ଯା। ଏଠି ମୁଁ ଆସିଥିଲି ହବିଙ୍କୁ ସି ଅପ୍ କରିବା ପାଇଁ। ହବି ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କଲେ ଆଉ ମୁଁ ସେଠି ଯାଇକି ଜଲ୍ଦି ଜଲ୍ଦି ପୂଜା ସାରିକି ଆସିଗଲି। ବହି ଗାଇବା କାମ ଥିଲା, ତ ବହି ଜଲ୍ଦି ଗାଇକି ଆସିଗଲି। ହବିଙ୍କୁ ସି ଅପ୍ କଲି। ଏବେ ଯାଇକି ମୁଁ ବ୍ରେକଫାଷ୍ଟ କରିବି। ସବୁଦିନ ଆମେ ମିଶିକି ବ୍ରେକଫାଷ୍ଟ କରୁ, କିନ୍ତୁ ଆଜି ତାଙ୍କର ଜଲ୍ଦି ଟିକେ ଯିବାର ଥିଲା, ତ ସେ ଗଲେ ଆଉ ମୁଁ ଯାଇକି ବ୍ରେକଫାଷ୍ଟ କରିନି। ତ ଫ୍ରେଣ୍ଡସ୍, ମୁଁ ଆସିଯାଇଛି କିଚେନ୍କୁ ବ୍ରେକଫାଷ୍ଟ କରିକି। ଆକ୍ଚୁଆଲି ବ୍ରେକଫାଷ୍ଟ କଲା ପରେ ମୁଁ ବଗିଚା ଟିକେ ଯାଇଥିଲି। ବଗିଚାରେ ବହୁତ ସାରା କାମ କଲି, ପାଣି ବାଣି ଦେଇନଥିଲି ଗଛରେ। ଖରା ବି ବହୁତ ହେଉଛି, ତ ଟିକେ ଟାୟାର୍ଡ଼ ବି ଲାଗିଗଲା ପୁରା ଖରା ପାଇଁ। ତ ଏବେ ପ୍ରଥମେ ଜଲ୍ଦି ଜଲ୍ଦି ମୁଁ କୁକିଂ କରିବି। ତ ରେସିପିଟା ଆମେ ଦେଖିନେବା। ଚାଲନ୍ତୁ, ପ୍ରଥମେ ଦେଖିନେବା ଆମେ କ'ଣ କ'ଣ ମୁଁ ପ୍ରିପେୟାର କରିଛି। ଏଇଠି ଦେଖନ୍ତୁ, କଢ଼େଇରେ ତେଲ ଗରମ କରିଛି। ଅଳ୍ପ ଟିକେ ତେଲ ନେଇଛି, ସେଥିରେ ଦୁଇଟି ବଡ଼ ବଡ଼ ପିଆଜ କାଟିକି ପକାଉଛି, ରଫଲି ଚପ୍। ତା ଦେହରେ ମୁଁ ପକାଇବି ରସୁଣ, 8ରୁ 10 କୋଳି ରସୁଣ ପକାଇବି ଚୋପା ଛଡ଼େଇକି। ତାପରେ ସେଥିରେ ମୁଁ ପକାଇବି ଆମର ଅଦା, ଅଧା ଇଞ୍ଚ ଦରକାର, ବେଶୀ ବି ଦରକାର ନାହିଁ। ତାକୁ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଫ୍ରାଏ କରିବି ପୁରା ହାଇ ଫ୍ଲେମ୍ରେ। ଏଇଟା ଭଲସେ ଫ୍ରାଏ ହେଇଗଲା ପରେ ଏଇଟାକୁ ମୁଁ ଥଣ୍ଡା କରିନେବି ଆଉ ମିକ୍ସିରେ ୟାକୁ ଚଲେଇ ନେବି, ମାନେ ୟାର ଗୋଟେ ପ୍ୟୁରି ପ୍ରସ୍ତୁତ କରିନେବି। ଏଇ ସେମ୍ ୱେରେ ଆପଣ ପାଲକ ପନିର ମଧ୍ୟ କରିପାରିବେ। ମୁଁ ଏଇଟା ନର୍ମାଲ ପନିରରେ ବି ଏମିତି ମସଲା ପ୍ରସ୍ତୁତ କରେ। ଏଇଟା ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ୟାକୁ ମଧ୍ୟ ରଫଲି ଚପ୍ କରିକି ପିଆଜର କଲର୍ ଚେଞ୍ଜ ହେଇଗଲା ପରେ ସେଥିରେ ପକାଇକି ମ୍ୟାଶ୍ ପୁରା ଏକଦମ ମସି ହେବା ପର୍ଯ୍ୟନ୍ତ ମୁଁ ତାକୁ କୁକ୍ କରିବି ଲୁଣ ପକାଇକି। ଏଇଟା ଦେଖନ୍ତୁ, ଆଳୁ ଫ୍ରାଏ କରିକି ରଖିଛି। ଆଳୁ ମୋର 60% ଫ୍ରାଏ ହେଇଯାଇଛି, ମାନେ ସିଝି ଯାଇଛି। ରେଷ୍ଟ ଯେତିକି ରହିଲା 40%, ସେଇଟା ଗ୍ରେଭିରେ କୁକ୍ ହେବ ଭଲସେ। ମୁଁ ଦବେଇକି ବି ଦେଖିଲି, ଭଲସେ ସିଝିନି, ଦେଖିଥିବେ। ଏଇଠି ଅଛି ପାଳଙ୍ଗ ଶାଗ, ପାଲକ ହେ ନା ହିନ୍ଦୀରେ। ୟାକୁ ମାନେ ବ୍ଲାଞ୍ଚ କରିକି ରଖିଛି। ମୋ ପାଖରେ 4 ବିଡ଼ା ଥିଲା, ଠିକ୍ ଅଛି, ତ 4 ବିଡ଼ା ଇନଫ୍ ଆମ ଫ୍ୟାମିଲି ପାଇଁ। ୟାକୁ ତା'ର ଏକ୍ସଟ୍ରା ପାଣି ତକ ବାହାର କରି ନେଉଛି, ଥଣ୍ଡା କରିବା ପାଇଁ ଛାଡ଼ି ଦେଇଛି। ୟାକୁ ପ୍ୟୁରି ବନେଇବି। ଏଇଠି ଦେଖନ୍ତୁ, ପିଆଜରେ ମୁଁ ଟମାଟୋ ପକାଇଦେଲି, ଅଳ୍ପ ଟିକେ ଲୁଣ ପକାଇ ଦେଉଛି। ଟମାଟୋ ଯେତେବେଳେ ପୁରା ମ୍ୟାଶ୍ ହେଇଯିବ, ମୁଁ ତାକୁ ଥଣ୍ଡା କରିନେବି, ତାପରେ ଯାଇକି ୟାର ପ୍ୟୁରି ବନେଇବି, ମାନେ ଗ୍ରାଇଣ୍ଡିଙ୍ଗ କରିବି ୟାକୁ। ଅଳ୍ପ ଟିକେ ପାଣି ଦେଇକି, ବେଶୀ ବି ପାଣି ଦେବାର ନାହିଁ।
ଏବେ କଢ଼େଇରେ ତେଲ ଗରମ ହେଇଗଲା ପରେ ଗୋଟେ ଚାମଚ ଜିରା ପକାଇଲି। ଜିରା ପକାଇଲା ପରେ ଯେଉଁ ଆମର ଟମାଟୋ, ପିଆଜ, ରସୁଣ, ଅଦାର ଯେଉଁ ଫ୍ରାଏ କରି ରଖିଥିଲି, ତାକୁ ପ୍ୟୁରି ବନେଇଥିଲି, ତାକୁ ପକାଇ ଦେଉଛି। ତାକୁ ଅଳ୍ପ ଟିକେ ଆହୁରି ଫ୍ରାଏ କରିବି, ସୋ that ଯାହା ବି ଟିକେ ର ସ୍ମେଲ୍ ଥିବ ସେଟା ଯେମିତି ପଳେଇଯିବ। ଏବେ ଏଇଥିରେ ମୁଁ ପକାଇବି 2 ବଡ଼ ଚାମଚ ଗରମ ମସଲା। ଗରମ ମସଲାରେ ଆକ୍ଚୁଆଲି ମୁଁ ଗୋଟେ ମିକ୍ସ ମସଲା ନେଇଛି, ଗୋଟେ ଚାମଚ କିଚେନ୍ କିଙ୍ଗ ମସଲା ଆଉ ଗୋଟେ ଚାମଚ ଦାଲ ମଖାନି ମସଲା। ଏଇଟା ମୋର ସିକ୍ରେଟ୍ ଟିପ୍ସ, ଠିକ୍ ଅଛି? ପୁରା ଢାବା ଷ୍ଟାଇଲ୍ର ଟେଷ୍ଟ ଆସିବ। ତାପରେ ଲଙ୍କାଗୁଣ୍ଡ ପକାଇଲି ଆଉ ଯେଉଁ ପାଳଙ୍ଗ ଶାଗର ପ୍ୟୁରି କରିଥିଲି ତାକୁ ମଧ୍ୟ ପକାଇଦେଲି। ୟାକୁ ଟିକେ ଭଲସେ ଫ୍ରାଏ କରିବା। ଆଉ ଟିକେ ଢାବା ଷ୍ଟାଇଲ୍ରେ ରାନ୍ଧିବାକୁ ହେଲେ ଆପଣଙ୍କୁ ସବୁବେଳେ ହାଇ ଫ୍ଲେମ୍ରେ କୁକ୍ କରିବାକୁ ପଡ଼ିବ ଆଉ ଟିକେ ଏକ୍ସଟ୍ରା କୁକ୍ କରିବାକୁ ପଡ଼ିବ। ତ ଅଧିକ ଟିକେ ପାଣି ମଧ୍ୟ ଆଡ଼୍ କରିଦେଲି। ଆଉ ଏଇଟା କୁକ୍ ହେଇଗଲା ପରେ ଏଥିରେ ଆମେ ଆଳୁ ପକାଇବା, ଯେଉଁ ଫ୍ରାଏ କରିକି ରଖିଥିଲା। ଏଇଠି ଦେଖନ୍ତୁ, ଯେଉଁ ଆମର ଯେଉଁ ଗ୍ରେଭି ଭଲସେ କୁକ୍ ହେଇଗଲାଣି। ତାପରେ ଯେଉଁ ଫ୍ରାଏ କରିକି ରଖିଥିଲି ଆଳୁ, ତାକୁ ପକାଇ ଦେଉଛି। ଆକ୍ଚୁଆଲି ଏତିକି ଆଳୁ ମୋର କମ୍ ହେବ, ତ ମୁଁ ଆହୁରି ୟା ସହିତ ଆହୁରି ଦୁଇଟି ବଏଲ୍ ଆଳୁ, ମାନେ ଛୋଟ ଛୋଟ ସାଇଜ୍ର ଦୁଇଟି ବଏଲ୍ ଆଳୁ ମଧ୍ୟ ପକାଇବି। ତାକୁ ଭଲସେ ମିକ୍ସ କରିବି ଆଉ ଏକୁ ଘୋଡ଼େଇ ଦେଇକି ପୁରା 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବି। ଯେଉଁ 40% ଆଳୁ ସିଝି ନଥିଲା ସେଇଟା ସିଝିଯିବ। ଦେଖନ୍ତୁ, ଆଳୁ ଭଲସେ ସିଝି ଆସିଲାଣି ଆଉ କଲର୍ ବି ଚେଞ୍ଜ ହେଇଗଲାଣି ଆମର ଆଳୁ ପାଲକ ଯେଉଁ ତରକାରୀ। ଏବେ ଏଇଥିରେ ଗୋଟେ ସିକ୍ରେଟ୍ ଇନଗ୍ରେଡ଼ିଏଣ୍ଟ ପକାଇବା, ସେଇଟା ହେଉଛି ଦହି। ଆଉ ମୋଟା ଦହି ନେଇଛି ଦେଖନ୍ତୁ, ଏଥିରୁ 2ରୁ 3 ଚାମଚ ଏଥିରେ ପକାଇଦେବା। ସେଥିରେ କ'ଣ ହେବ, ଯେଉଁ ଶାଗର ଗୋଟେ ପତ୍ରର ଗୋଟେ ସ୍ମେଲ୍ ଆସେ ସେଇଟା ରହିବନି, ଆଉ ଯଦି ଟିକେ ପିତା ଅଂଶ ରହିଥିବ ଶାଗର ସେଇଟା ବି କଟିଯିବ। ତ 3 ଚାମଚ ଦହି ପକାଇଲା ପରେ ୟାକୁ ଭଲ ଭାବରେ ମୁଁ ମିକ୍ସ କରିଦେବି ଆଉ 3 ମିନିଟ୍, ଜଷ୍ଟ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ କୁକ୍ କରିବି। ଦହିଟା ସାଙ୍ଗେ ସାଙ୍ଗେ ଫ୍ରିଜ୍ରୁ କାଢ଼ିକି ଜମାରୁ ଆଡ଼୍ କରିବେନି, ନହେଲେ ଦହିଟା ଫାଟିଯାଏ। ତ ମୁଁ ୟାକୁ ନର୍ମାଲ୍ ଟେମ୍ପରେଚର୍ରେ ଆସିବା ପର୍ଯ୍ୟନ୍ତ ବାହାରେ ରଖିଦେଇଥିଲି, ତାପରେ ୟାକୁ ଲାଷ୍ଟରେ ଏମିତି ଆଡ଼୍ କରୁଛି। ଏଇଠି ଦେଖନ୍ତୁ, ପୁରା ଆମର ଆଳୁ ପାଲକର ତରକାରୀ ପୁରା ରେଡ଼ି ହେଇଗଲାଣି। ଏଇଟା ରୁଟି ଭାତ ସହିତ ବହୁତ ବଢ଼ିଆ ଲାଗିବ। ଥରେ ବନେଇକି ଦେଖିବେ, ପୁରା ହାତ ଚାଟିକି ଖାଇଯିବେ। ତ ଫାଇନାଲି ରୋଷେଇ ସରିଗଲା ମୋର। ଏଠି ଢକିକି ରଖିଦେଇଛି ପାଲକ ଆଳୁ। ଆଉ ଦେଖନ୍ତୁ, ଏଇଟା ମ୍ୟାଶ୍ ରୁଟି ବନେଇଛି। ଆକ୍ଚୁଆଲି ହବି କହିଲେ ରୁଟି ଖାଇବେ ବୋଲିକି, ମାନେ ଭାତ ରୁଟି ଦୁଇଟା ଖାଇବେ, ତ ବନେଇ ଦେଇଛି, କିନ୍ତୁ ହବି ପର୍ଯ୍ୟନ୍ତ ଆସିନାହାନ୍ତି। ତ ମୁଁ ଏବେ ଯାଉଛି ଟିକେ ରୁମ୍କୁ ରେଷ୍ଟ କରିବି, ତାପରେ ଆପଣମାନଙ୍କ ସହିତ କଥା ହେବି, ଠିକ୍ ଅଛି? ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି ତାହେଲେ ଜଲ୍ଦି ଲାଇକ୍ କରିଦିଅନ୍ତୁ। ରୁମ୍କୁ ମୁଁ ଆସିଯାଇଛି। ରୁମ୍କୁ ଆସିକି ମୁଁ ଗୋଟେ ଘଣ୍ଟା ହେଲାଣି ରେଷ୍ଟ କରିସାରିଲିଣି। ଶୋଇ ବି ପଡ଼ିଥିଲି ଟିକେ, କିନ୍ତୁ ହବି ପର୍ଯ୍ୟନ୍ତ ଆସିନାହାନ୍ତି। ମୋତେ ଭୋକ ବି ଲାଗିଲାଣି, ଲେଟ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ସମୟ ଦେଖାଉଛି, ରୁହନ୍ତୁ ଆପଣଙ୍କୁ। ଆକ୍ଚୁଆଲି ଆମେ ମାନେ ହବିଙ୍କ ସହିତ ହିଁ ମୁଁ ସବୁବେଳେ ଏକା ସାଙ୍ଗରେ ହିଁ ଆମେ ଖାଉ। ତ ଏକା ମୋତେ ଭଲ ଲାଗେନି, ଏକା ମୋତେ ଖାଇବାକୁ ଆକ୍ଚୁଆଲି କେବେ ବି ଭଲ ଲାଗେନି। ଯେତେବେଳେ ବାହାଘର ପୂର୍ବରୁ ମଧ୍ୟ ମୁଁ ସବୁବେଳେ ମାନେ ଲଞ୍ଚ ଯେଉଁ ଛୁଟି ଦିନମାନଙ୍କରେ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ଆମେ ଏକା ସାଙ୍ଗରେ କରୁଥିଲୁ। ସମସ୍ତେ ନିଜର ଜବ୍କୁ ଗଲା ଟାଇମ୍ରେ କ'ଣ ହୁଏ, ବ୍ରେକଫାଷ୍ଟ, ଲଞ୍ଚ ଏସବୁ ଏକା ସାଙ୍ଗରେ ହେଇପାରେନି, କିନ୍ତୁ ଏଭ୍ରିଡେ ଆମେ ଡିନର୍ ଏକା ସାଙ୍ଗରେ କରୁଥିଲୁ। ତ ମୋତେ ଏବେ ବି ଏକା ଖାଇବାକୁ ଭଲ ଲାଗେନି, ଯେତେ ବି ଭୋକ ଲାଗୁ, ଯାହା ବି ଲାଗୁ। ତ ଯଦି ହବି ଆସିବାର ନଥାଏ, ଯଦି ବାହାରେ ଖାଇବାର ଥାଏ, ତାହେଲେ ଯାଇକି ମୁଁ ନିଜେ ଏକା ଏକା ଖାଇନି ରୁମ୍ରେ ଟିଭି ଅନ୍ କରିକି, ନହେଲେ ମିଶିକି ଖାଉ ଆମେ। ତ ଦେଖାଯାଉ, ୱେଟ୍ କରୁ। ତ ଆଚ୍ଛା, ମୋତେ ଗୋଟେ ଯେଉଁ ଡ୍ୟାଣ୍ଡ୍ରଫ୍ର ଗ୍ରୀନ୍ ଟି ବାଲା ଭିଡ଼ିଓ ମୁଁ କରିଥିଲି, ସେଇଥିରେ ତ କେତେ ଜଣ କହିଥିଲେ ଯେ ବହୁତ ହେଲ୍ପଫୁଲ୍ ହେଇଛି ଭିଡ଼ିଓଟା, ବହୁତ ଭଲ କାମ ଦେଲା ବୋଲିକି। କିନ୍ତୁ ଯେଉଁମାନଙ୍କୁ ସେଇଟା କାମ ଦେଉନି, ଆପଣ ଏଇ କ୍ରିମ୍ ୟୁଜ୍ କରିପାରିବେ, ହିମାଲୟର anti dandruff hair cream. Actually ଏଥିରେ ଡ୍ୟାଣ୍ଡ୍ରଫ୍ ପୁରା କମିବନି। ଏଇଟା ତା'ର କ୍ରିମ୍ର କଲର୍ଟା ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ, କ୍ରିମ୍ର କଲର୍ଟା ଏଇଟା ଭଲ ସ୍ମେଲ୍ କରୁଛି। ମୁଁ ଏକ୍ସଟ୍ରା 2 ବର୍ଷ ହେଇଗଲା ମୁଁ ୟାକୁ ଆଣିଥିଲି, 2 ବର୍ଷ ପୁରା ହେଇଗଲା। ତ ଭଲ କାମ ଦିଏ, ମାନେ ଆକ୍ଚୁଆଲି ପୁରା ପରମାନେଣ୍ଟଲି ଡ୍ୟାଣ୍ଡ୍ରଫ୍ କମିବନି, କିନ୍ତୁ ଯେଉଁ ଆପଣଙ୍କର ମାନେ ଯେଉଁ ଡ୍ୟାଣ୍ଡ୍ରଫ୍ ଥିଲେ ଯେତେବେଳେ ଆପଣ ଏମିତି କୁଣ୍ଡେଇ ହେଉଛନ୍ତି, କ'ଣ ହୁଏ, କୁଣ୍ଡେଇ ହେଲେ ଆହୁରି ଡ୍ୟାଣ୍ଡ୍ରଫ୍ ବାହାରେ ନା, ତ ଏଇଟା ଲଗେଇଲା ପରେ ଆପଣଙ୍କର ମୁଣ୍ଡ ସ୍କାଲ୍ପଟା ଆଉ କୁଣ୍ଡେଇ ହେବନି। ଆଉ ତାପରେ ଏଥିରେ ଲେଖା ହେଇଛି ଯେ ମାନେ ଆପଣ ସାମ୍ପୁ କରିବା ପରେ ବ୍ୟବହାର କରନ୍ତୁ, ସାମ୍ପୁ କରିବା ପୂର୍ବରୁ ବି ବ୍ୟବହାର କରିକି ସାମ୍ପୁ କରନ୍ତୁ, ଆଫ୍ଟର ସାମ୍ପୁ ବି ଆପଣ ୟାକୁ ବ୍ୟବହାର କରନ୍ତୁ ବୋଲି କୁହାହେଇଛି। ଆପଣଙ୍କର ଯେମିତି ସୁବିଧା ହେବ ଲଗେଇବେ। ଟ୍ରାଏ କରିକି ଦେଖନ୍ତୁ। ୟାର ପ୍ରାଇସ୍ ହେଉଛି, ଏଇଟା ସ୍ପନ୍ସର ଭିଡ଼ିଓ ନୁହଁ, ୟାର ପ୍ରାଇସ୍ ବି ଦେଖାଯାଉନି, ପୁରା ପୁରୁଣା ହେଇଗଲାଣି। 100 ml ଏଇଟା, with tea tree oil and tulsi। ଆଉ ୟାର ପ୍ରାଇସ୍ 130 ନା 150 କେତେ ଗୋଟେ ହେଇଥିବ। ଏଥିରେ ତ ମୁଁ ଜମାରୁ ଚିହ୍ନି ପାରୁନି। କେତେ 2 ବର୍ଷ ପୁରୁଣା, ମାନେ ଜଣା ବି ପଡ଼ୁନି କ'ଣ ଲେଖା ହେଇଛି। ତ ଇଏ ଥିଲା ଡ୍ୟାଣ୍ଡ୍ରଫ୍ର କଥା। ଏବେ ଯାଉଛି ମୁଁ ସବୁ ଟିକେ ଏଇସବୁ ବେଡ଼ସିଟ୍ ଫେଡ଼ସିଟ୍ ଧୋଇଥିଲି ନା, ତ ୟାକୁ ରଖିଦେବି। ତାପରେ ବାହାରକୁ ଯିବି, ଗେଟ୍ ବାହାରକୁ ଯାଇକି ବସିବି, ହବିଙ୍କର ୱେଟ୍ କରିବି। ଲେଟ୍ ହେଇଗଲେ ମୁଁ ସେମିତି ହିଁ କରେ। ସମୟ ଦେଖନ୍ତୁ, 3:40 ହେଲାଣି। ହବି ଏପର୍ଯ୍ୟନ୍ତ ଆସିନାହାନ୍ତି। ମୋତେ ଭୋକ ବି ଲାଗୁଛି ଆଉ ମୁଁ ଏଇଟା ବି ଭାବୁଛି ଯେ ତାଙ୍କୁ ବି କେତେ ଭୋକ ଲାଗୁଥିବ। ତ ଚାଲନ୍ତୁ, ଗେଟ୍ ବାହାରକୁ ଯିବା, ଦେଖିକି ଆସିବା। ଦୁଇଥର ଗେଟ୍ ବାହାରକୁ ଆସି ସାରିଲିଣି, କିନ୍ତୁ ହବି ତ ଆସୁନାହାନ୍ତି। ଫୋନ୍ କରିଥିଲି ତ କହିଲେ ଅନ୍ the we ଅଛି, ଆଉ 10 ମିନିଟ୍ ଲାଗିବ। ତ let's wait. ମୁଁ ଯାଉଛି ଭିତରକୁ, ଆଉ ଟିକେ ଶୋଇପଡ଼ିବି, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଆଜି ଘରେ କେହି ନାହାନ୍ତି ବୋଲିକି ଏମିତି କଥା ହେଇ ବ୍ଲଗ୍ କରୁଛି।
A few moments later.
ସମୟ ଦେଖନ୍ତୁ, 4:30 ହେଇଯିବ, କିନ୍ତୁ ହବି ଏପର୍ଯ୍ୟନ୍ତ ଆସିନାହାନ୍ତି। ମୋତେ ଭଲ ଲାଗୁନି ଆକ୍ଚୁଆଲି। ସେ ଖାଇ ବି ନଥିବେ, ତାଙ୍କୁ ଭୋକ ଲାଗୁଥିବ। ତ ସେ ମୋତେ କହିଛନ୍ତି ଖାଇଦେବା ପାଇଁ। ମୁଁ ଯାଉଛି ଟିକେ ଅଳ୍ପ ଟିକେ ଖାଇଦେବି ଆଉ ତାପରେ ୱେଟ୍ କରିବି ହବିକୁ। ଆଉ ବ୍ଲଗ୍ ବି ବହୁତ ଲମ୍ବା ହେଇଗଲାଣି, ତ ବ୍ଲଗ୍ ବି ଏଣ୍ଡ କରିଦେବା। ମୁଁ ଜଲ୍ଦି ଖାଇକି ଆସୁଛି, ପୁଣି ଆପଣମାନଙ୍କ ସହିତ କଥା ହେବି। ଜଲ୍ଦି ହବି ଆସିଲେ ଯାଇକି ମୋତେ ଭଲ ଲାଗିବ ଯେ ହବି ଆସିଗଲେ, ଟିକେ କିଛି ଖାଇଲେ ବୋଲିକି। ତ ଟିକେ ପରେ ଦେଖା କରୁଛି ଆପଣମାନଙ୍କ ସହିତ। ପ୍ଲିଜ୍ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିବାକୁ ଜମାରୁ ଭୁଲିବେନି। ମୁଁ ଆସିଗଲି ହବିଙ୍କୁ ଖାଇବା ଦେଇକି। ଆପଣମାନଙ୍କୁ ଦେଖିଲେ ଆପଣମାନେ ଯେ ହବି ପହଞ୍ଚିଲେ 5:40ରେ, ବହୁତ ଲେଟ୍ ହେଇଯାଇଥିଲା। କିନ୍ତୁ ତାଙ୍କର କ'ଣ ହୁଏ, ଯଦି ସେ ଲଞ୍ଚ ଟାଇମ୍ରେ ଭାତ ନ ଖାଇବେ, ତାଙ୍କର ମୁଣ୍ଡ ଦରଜ ହୁଏ। ମୁଁ ଆକ୍ଚୁଆଲି ସେମିତି ହ୍ୟାବିଟ୍ କରେଇ ଦେଇଛି ତାଙ୍କର। ତ ତାଙ୍କୁ 5:40ରେ ସେ ଆସିକି ଫ୍ରେଶ୍ ହେଲେ, ତାଙ୍କୁ ଖାଇବା ପାଇଁ ଦେଲି। ଆଉ ଆପଣମାନଙ୍କ ସହିତ କଥା ହେଇପାରିଲିନି, କାହିଁକିନା ସେ ଆଉ ମାନେ ମୁଁ କ୍ୟାମେରା ଅନ୍ କରିକି ମାନେ ଭିଡ଼ିଓରେ କଥା ହେବାର ସମୟ ନଥିଲା। ସେ ତାଙ୍କ ସହିତ ମାନେ ଟାଇମ୍ ସ୍ପେଣ୍ଡ କରି, ମାନେ ତାଙ୍କ ସହିତ ବସିକି ଟିକେ କଥାବାର୍ତ୍ତା ହେଲି। ସେଥିପାଇଁ ଆଉ ଭିଡ଼ିଓ ସୁଟ୍ କରିପାରିଲିନି। ତାପରେ ସନ୍ଧ୍ୟା ହେଇଯାଇଥିଲା ଆଉ ଟିକେ ଝଡ଼ ତୋଫାନ ହେଉଛି ବାହାରେ, ତ ଜଲ୍ଦି ସନ୍ଧ୍ୟା ହେଇଗଲା। ତ ସାଙ୍ଗେ ସାଙ୍ଗେ ଆସିକି ସନ୍ଧ୍ୟା ଆଳତି ଦେଲି। ଆଉ ଏବେ ଆପଣମାନଙ୍କ ସହିତ କଥା ହେଉଛି, ଟିକେ ଫ୍ରେଶ୍ ବି ହେଇଗଲି। ଆଉ ଟିକେ ପରେ 7:30 ପାଖାପାଖି ହେଇଗଲେ ହବିଙ୍କୁ ଚା ଦେଇଦେବି। ଲଞ୍ଚ ଆଉ ଚାରେ ଟିକେ ଯେମିତି ଡିଷ୍ଟାନ୍ସ ରହିବ। ତ ଲମ୍ବା ବ୍ଲଗ୍ ହେଇଗଲାଣି, ବ୍ଲଗ୍ଟା ବନ୍ଦ କରିବା। ମୁଁ ଏଇ କଥା କହିବା ପାଇଁ ଚାହୁଁଥିଲି ଏଇ ବ୍ଲଗ୍ରେ ଯେ ମୋର ଗୋଟେ ପୁରୁଣା ଭିଡ଼ିଓ ଭାଇରାଲ୍ ଯାଉଛି, ଠିକ୍ ଅଛି। ଗୋଟେ ଫେସିଆଲ୍, ହଁ, ଫେସିଆଲ୍ ଭିଡ଼ିଓଟା ଭାଇରାଲ୍ ଯାଉଛି ଏବେ। ମାନେ ଆଗରୁ ସେଇଟା ଭାଇରାଲ୍ ଥିଲା, ଏବେ ପୁଣି ସିଜନ୍ ବୋଲିକି ସେଇଟା ଭାଇରାଲ୍ ଯାଉଛି। ତ ସେଇଥିରେ କିଛି ଜଣ ଆସିକି ଲେଖିଛନ୍ତି କି ଏଇଟା ଯେଉଁ କଟ୍ ଅଛି ମୋର, ଏଇଠି କ'ଣ ହେଇଛି ବୋଲି ପଚାରୁଥିଲେ ସମସ୍ତେ। ଆଉ ତୁମେ ଯଦି ଏତେ ସାରା ରେମେଡ଼ି ବତଉଛ, ସେଥିପାଇଁ କିଛି ଗୋଟେ କର ବୋଲିକି। ଆପଣ ନୋଟିସ୍ କରିପାରୁଥିବେ ଟିକେ, ଏଇଟା ଏମିତି ହେଇକି ଏମିତି ହେଇଛି। ତ ଏଇଟା ମୋର ଛୋଟ ଦିନର ଘଟଣା। ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା। ମୁଁ ସ୍କୁଲ ଯାଇନଥିଲି ସେଇ ଟାଇମ୍ରେ, କି ସ୍କୁଲ ମୋର ଆଡ଼ମିସନ୍ ହେଇଯାଇଥିଲା ବୋଧହୁଏ, ମୁଁ ଭଲସେ ମନେ ପକାଉନି, ପକାଇ ପାରୁନି ଯେ ସେଇଟା ଥିଲା ଆମର ସମର୍ ଭ୍ୟାକେସନ୍ ଟାଇମ୍ ଥିଲା। ଆଉ ଯେଉଁ ଆମେ ସେତେବେଳେ ଆମେ ରହୁଥିଲୁ ସମ୍ବଲପୁରରେ ଆମେ ରହୁଥିଲୁ। ଆଉ ଆମର ଯେଉଁ ମୁଁ କହିଥିଲି ନା, ଆମର ଯେଉଁ ଗାଁରେ ଚାଷ ହୁଏ ବୋଲିକି, ତ ସେଇ ଯେଉଁ ଚାଷ ହେଇଥିଲା, ବହୁତ ସାରା ଚାଉଳ ଆସିଥିଲା ଘରକୁ। ତ ଚାଉଳ ତା'ର ଯେଉଁ ଛଡ଼ା ଚାଉଳ ପାଛୁଡ଼ାର କାମ ଚାଲିଥାଏ। ଆକ୍ଚୁଆଲି ଜଣେ ମାଉସୀ ଥିଲେ, ସେ ପାଛୁଡ଼ିଥିଲେ ଆଉ ସେ ବାରଣ୍ଡାରେ ବସିକି ପାଛୁଡ଼ିଥାନ୍ତି ଚାଉଳ। ଆଉ ମୁଁ କ'ଣ କରୁଛି, ମା ରୋଷେଇ ଘରେ ରୋଷେଇ କରୁଛନ୍ତି, ବାପା ଆକ୍ଚୁଆଲି ସେଇଟା କ୍ୱାର୍ଟର ଥିଲା। ବାପା କ୍ୱାର୍ଟରରେ, ମାନେ ଅଫିସ୍ ଘରର ଫ୍ରଣ୍ଟ ସାଇଡ଼୍ରେ ଅଫିସ୍ ରହିବ ଆଉ ପଛରେ କ୍ୱାର୍ଟର ରହିବ, RI quarter.
ତ ମୁଁ କ'ଣ କରିଛି, ବାରଣ୍ଡାରେ ସ୍କୁଟର ଅଛି, ସେତେବେଳେ ବାପାଙ୍କର ସ୍କୁଟର ଥିଲା। ସ୍କୁଟର ଉପରେ ମୁଁ ଚଢ଼ିକି କ'ଣ କରୁଛି, ଗୋଟେ ଭାଇ ସହିତ ନା ମୋ ବଡ଼ ଦିଦିଙ୍କ ସହିତ କ'ଣ ଗୋଟେ ମାନେ ଏମିତି ଭାଗା ଭାଗି କରୁଥିଲେ ନା କ'ଣ ଏମିତି। ମୁଁ ତ ଥିଲି ପୁରା ଶୈତାନ କି ନାନୀ, ବହୁତ ଦୁଷ୍ଟ। ତ ସେଠିକି ଚଢ଼ି ଯାଇଛି। ଆଉ ତଳେ ଯେଉଁ ଚାଉଳ ପାଛଡ଼ାର କାମ ହେଇଥିଲା, ସେଇଠି ଯେଉଁ ଟିଣର ଡବା ଥାଏ, ଗୋଟେ କେଜିର ମାପ ପାଇଁ ଗୋଟେ ଟିଣର ଡବା ଥାଏ, ସେଇଟା ରଖା ହେଇଥିଲା। ଆଉ ଯେଉଁ ତା'ର ଟପ୍ ପର୍ସନଟା, ମାନେ ଯେଉଁ ଡବା ଏମିତି ଅଛି, ଟପ୍ ପର୍ସନଟା ଏମିତି ଫୋଲ୍ଡ ହେଇନଥିଲା, ମାନେ ପୁରା ବହୁତ ସାର୍ପ ଥିଲା। ଫୋଲ୍ଡ ହୁଏ ନା ନର୍ମାଲି ଯେଉଁ କେଜି ମାପର, ସେଇଟା ଫୋଲ୍ଡ ହେଇନଥିଲା, ପୁରା ପୁରା ନୂଆ ହେଇକି କଟା ହେଇକି ଥିଲା। ତ ମୁଁ କ'ଣ କଲି, ସେ ସ୍କୁଟର ଉପରକୁ ଚଢ଼ିଥିଲି। ସେ ମାଉସୀ ଜଣକ କହୁଥିଲେ କି ତୋ ମାଆଙ୍କୁ ଡାକିବି, ଜଲ୍ଦି ଓହ୍ଲା ତୁ, ନହେଲେ ସେ ଆସିଲେ ପିଟିବେ, ଏମିତି କହିକି ମୁଁ ଓହ୍ଲଉଥିଲି। କିନ୍ତୁ ମୋ ଗୋଡ଼ଟା ମୁଁ ଜାଣିନି କେତେ ଜଲ୍ଦି ଜଲ୍ଦିରେ ଓହ୍ଲେଇନି ନା କ'ଣ କଲି, ମୁଁ ପୁରା ପଡ଼ିଲି ଆଉ ସେ ଡବା ଉପରେ ପଡ଼ିଲି। ତ ଏଇଠି ଏତେ ବଡ଼ କଟ୍ ହେଇଯାଇଥିଲା, ଏଇ ଜାଗାରୁ ଦାନ୍ତ ଦେଖାଯାଉଥିଲା, ଠିକ୍ ଅଛି, ମାନେ ପ୍ରଥମ ଯେଉଁ ତିନିଟା ଦାନ୍ତ ଦେଖାଯାଉଥିଲା। ତ ମାଆଙ୍କର ତ ବ୍ଲଡ଼କୁ ଦେଖିଲେ ତାଙ୍କର ତ ମୁଣ୍ଡ ବୁଲାଏ। ତ ମାଆ ପାଟି କଲେ, ସେ ମାଉସୀ ପାଟି କଲେ, ବାପା ଅଫିସ୍ ସାଇଡ଼୍, ମାନେ ଫ୍ରଣ୍ଟ ସାଇଡ଼୍ର ଅଫିସ୍ ଥିଲା, ବାପା ଦୌଡ଼ିକି ଆସିକି ଗଲେ, ଆସିଲେ। ପୁରା ମୋତେ ମନେ ଅଛି, ଏଇଟା ପୁରା ଖରା ଦିନ ଥିଲା। ଆଉ ମୋତେ ଏଠି ବି ମନେ, ଏତିକି ମନେ ଅଛି କି ବହୁତ ଖରା ହେଉଥିଲା ଆଉ ସେମାନେ ମୋତେ ସ୍କୁଟରରେ ନେଇକି ଯାଇଥିଲେ ପାଖର ଯେଉଁ ହସ୍ପିଟାଲ ଥିଲା। ତ ସେଇଠି ମୋର ପଡ଼ିଥିଲା, ଏଇଠି 7ଟି ଷ୍ଟିଚ୍ ପଡ଼ିଥିଲା। ତ ଏବେ ବି ଏଇଟା କଟ୍ ଜଣାପଡ଼େ। ତ ସେଇଥିପାଇଁ ଏମିତି ହେଇଯାଇଛି। ଆଉ ଯେଉଁମାନେ ଲେଖୁଛନ୍ତି କି ୟା ପାଇଁ କିଛି ବ୍ୟୁଟି ଟିପ୍ସ ରେମେଡ଼ି କର, ତ ୟା ପାଇଁ ମୋ ପାଖରେ କିଛି ବ୍ୟୁଟି ଟିପ୍ସ ରେମେଡ଼ି ନାହିଁ। ଯେତେବେଳେ ଏଇଟା କଟ୍ ହେଇଯାଇଥିଲା, ବାପା ଦେଖିକି ବହୁତ, ବାପା ମା' ବହୁତ ଚିନ୍ତା କରୁଥିଲେ। ଯେତେବେଳେ ଷ୍ଟିଚ୍ ପଡ଼ିଲା, ଷ୍ଟିଚ୍ ଖୋଲା ହେଲା, ବହୁତ ଚିନ୍ତା। ମୁଁ ଖାଇ ବି ପାରୁନଥିଲି, ଲିକ୍ୱିଡ଼ ଫୁଡ଼୍ ମୋତେ ଦିଆଯାଉଥିଲା। ବାପା ମା' ବହୁତ ଚିନ୍ତା କରୁଥିଲେ ଯେ ଗୋଟେ ମାନେ ଝିଅ ପିଲାଟା ମୁହଁରେ ଏମିତି ଦାଗ ହେଇଯିବ, କେମିତି ଦେଖାଯିବ। ଆପଣମାନେ ତ ଜାଣିଛନ୍ତି ନା, ଝିଅମାନଙ୍କର କିଛି କ'ଣ ହେଲେ ତ ବହୁତ ବ୍ୟସ୍ତ ହେଇପଡ଼ୁଥିଲେ। ଏବେ କଥା କାହା ସହିତ ସେୟାର କରିନଥିଲି। ମୋତେ ସ୍କୁଲ ଟାଇମ୍ରେ ବି ବହୁତ ଜଣ ପଚାରନ୍ତି ଯେ ଏଇଠି କ'ଣ ହେଇଛି ଏଇଠି। ଏବେ ତ ଟିକେ କମ୍ ଜଣାପଡ଼ୁଛି, ସ୍କୁଲ ଟାଇମ୍ରେ ବହୁତ ଜଣାପଡ଼େ, ବହୁତ ସାର୍ପ। ଇଭେନ୍ ମୁଁ ପତଳା ଥିଲି ନା, କଲେଜ ଟାଇମ୍ରେ ବି ପତଳା ଥିଲି। ଏବେ ଟିକେ ଫେସ୍ ଚବି ହେଇଗଲାଣି, ତ ପତଳା ପୁରା ଥିଲା, ତ ଏଇଟା ବେଶୀ ଜଣାପଡ଼ୁଥିଲା ସେଇ ଟାଇମ୍ରେ। ତ ସମସ୍ତେ ପଚାରନ୍ତି, ମୁଁ କିନ୍ତୁ ଏମିତି କହିଦିଏ ଯେ ମୁଁ ପଡ଼ି ଯାଇଥିଲି ବୋଲିକି। କେବେ ଡିଟେଲ୍ସ କାହା ସହିତ ସେୟାର କରିନଥିଲି। ଇଭେନ୍ ମୁଁ ଭାବି ବି ନଥିଲି ଯେ ୟୁଟ୍ୟୁବ୍ରେ ଏଇଟା ସେୟାର କରିବି ବୋଲିକି। ଫାର୍ଷ୍ଟ ଟାଇମ୍ ଆପଣମାନଙ୍କ ସହ ସେୟାର କଲି। ତ ଏଇଟା ଗୋଟେ ପ୍ରୋବ୍ଲେମ୍ ଥିଲା, ୟାକୁ ମୁଁ ଜମାରୁ ଠିକ୍ କରିପାରିବିନି। ଏଇଟା ଧୀରେ ଧୀରେ ମାନେ କମୁନି, ମାନେ କ୍ୟାମେରା ତ ଆପଣ ଜାଣିପାରୁନାହାନ୍ତି, ଯଦି ସାମ୍ନାରେ ଦେଖିବେ ଏଇଠି ପୁରା ବହୁତ ସାର୍ପ ଦାଗଟା ଜଣାପଡ଼େ। ଏଇ ସାଇଡ଼୍ର ଜଣାପଡ଼େନି, କିନ୍ତୁ ଏଇଟା ପୁରା ସାର୍ପ ଜଣାପଡ଼େ, ଜାଣିପାରୁଥିବେ, ଠିକ୍ ଅଛି। ତ ଏଇଟା ଥିଲା ମୋର ଛୋଟ ଦିନର, ପିଲାଦିନର ଗୋଟେ ଷ୍ଟୋରି। ତ ଠିକ୍ ଅଛି, ଆଜିର ବ୍ଲଗ୍ ଏଇଠି ବନ୍ଦ କରିଦେବା। କାଲି ମୁଁ ପୁଣି ଗୋଟେ ବ୍ଲଗ୍ ନେଇକି ଆସିବି। ବ୍ଲଗ୍ ନିହାତି ଦେଖିବେ, ଅପେକ୍ଷା କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ମୁଁ ବ୍ଲଗ୍ ଶୀଘ୍ର ନେଇକି ଆସିବି, ପକ୍କା ପ୍ରମିସ୍, ଠିକ୍ ଅଛି। ତ bye bye, thanks for watching.